ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ପ୍ରଧାନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ରାମାୟଣ କଥା ଏହି ପାଠଟିର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବାକୁ ଯାଉଅଛେ। ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଏହି ପାଠର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ମୁଁ ଉପରେ I ବଟନ୍ରେ ତାହାର ଲିଙ୍କ୍ ଦେଇଦେଉଛି, ତୁମେ ତାହା ଦେଖି ଲେଖିନେବ। ବା ଏବେ ଆମେ ସରଳ ଭାଷା ବୁଝାଇ ଲେଖବା ସରଳାର୍ଥ ବିଭାଗ ଆଉ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ତାହାକୁ ଆମେ କମ୍ପ୍ଲିଟ୍ କରିବା। ତ ବିନା କିଛି ଲେଟ୍ କରି ଆମେ ଭିଡ଼ିଓକୁ ଆରମ୍ଭ କରିବା, ଚାଲନ୍ତୁ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନ ରଳ ଉଠିଲା। ଉତ୍ତର, ରାଜ୍ୟର ସମସ୍ତ ଡଟ୍ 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 ରଳ ଉଠିଲା। ଉକ୍ତ ଗଦ୍ୟାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ରାମଙ୍କ ବନବାସ ଖବର ପାଇ ପ୍ରଜାମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ଲେଖକ ଏଠାରେ କହିଛନ୍ତି। ପ୍ରଜା ବତ୍ସଳ ରାମଚନ୍ଦ୍ର ରାଜା ହେବା କଥା ଶୁଣି ପ୍ରଜାମାନେ ଆନନ୍ଦର ବିଭୋର ହୋଇଗଲେ, କାରଣ ରାମଙ୍କର ନାନା ସଦ୍ଗୁଣ ଯୋଗୁଁ ପ୍ରଜାମାନେ ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ, ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ମାତ୍ର ମଧ୍ୟମା ରାଣୀଙ୍କ ଚକ୍ରାନ୍ତ ଯୋଗୁଁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଲା। ସୁତରାଂ ରାମଙ୍କର ରାଜାଭିଷେକ ସ୍ଥଗିତ ରହିଲା। ଏହି ସମ୍ବାଦରେ ଅଯୋଧ୍ୟାର ସମସ୍ତ ଲୋକ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନ ରଳ ଉଠିଲା। ଖ ନମ୍ବର ଦେଖ, ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଉତ୍ତର, ତାହାଙ୍କର ଏହି ଡଟ୍ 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 କହିବାକୁ ଲାଗିଲେ। ଉଦ୍ଧୃତାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ଭରତଙ୍କର ସ୍ୱାର୍ଥ ତ୍ୟାଗ ଓ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିଭାବ ଦେଖି ପୁରବାସୀମାନେ ତାଙ୍କୁ ପ୍ରଶଂସା କରିବା କଥା ଏଠାରେ ବର୍ଣ୍ଣିତ। ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ମାମୁଁ ଘରୁ ଫେରି ଏଭଳି ଘଟଣା ଯୋଗୁଁ ମର୍ମାହିତ ହେଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ ବହୁ ଚେଷ୍ଟା କଲେ, କିନ୍ତୁ ରାମଚନ୍ଦ୍ର ଫେରିଲେ ନାହିଁ। ତାଙ୍କରି ଆଜ୍ଞାରେ ଭରତ ଜ୍ୟେଷ୍ଠ ଭ୍ରାତାଙ୍କର ପାଦୁକା ଦୁଇଟି ଆଣି ସିଂହାସନରେ ସ୍ଥାପନ କଲେ। ରାମଙ୍କ ପରି ଜଟା ବଳକଳ ପିନ୍ଧି ଫଳମୂଳ ଖାଇ ତାଙ୍କ ପ୍ରତିନିଧି ସ୍ୱରୂପ ରାଜ୍ୟ କାର୍ଯ୍ୟ ପରିଚାଳନା କଲେ। ଭରତଙ୍କର ଏହିଭଳି ନିର୍ଲୋଭ ଓ ନିସ୍ୱାର୍ଥପର ଭାବ ଓ ବୈରାଗ୍ୟ ଭାବ ଦେଖି ପ୍ରଜାମାନେ ତାଙ୍କୁ ଧନ୍ୟ ଧନ୍ୟ କରିଥିଲେ। ଏବେ ଆମେ ଗ ନମ୍ବର ଦେଖିବା। ସତୀ ସୀତାଙ୍କର ନୟନବାରି କଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଉତ୍ତର ହେବ, ସତୀ ସୀତାଙ୍କର ଡଟ୍ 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 ଭସ୍ମ କରିଦେଲା। ଉଦ୍ଧୃତାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ଭରତଙ୍କର ସ୍ୱାର୍ଥ ତ୍ୟାଗ ଓ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିଭାବ ଦେଖି ପୁରବାସୀମାନେ ତାଙ୍କୁ ପ୍ରଶଂସା କରିବା କଥା ଏଠାରେ ବର୍ଣ୍ଣିତ। ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ମାମୁଁ ଘରୁ ଫେରି ଏଭଳି ଘଟଣା ଯୋଗୁଁ ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ମାମୁଁ ଘରୁ ଫେରି ଏଭଳି ଘଟଣା ଯୋଗୁଁ ମର୍ମାହିତ ହେଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ ବହୁ ଚେଷ୍ଟା କଲେ, କିନ୍ତୁ ରାମଚନ୍ଦ୍ର ଫେରିଲେ ନାହିଁ। ତାଙ୍କରି ଆଜ୍ଞାରେ ଭରତ ଜ୍ୟେଷ୍ଠ ଭ୍ରାତାଙ୍କର ପାଦୁକା ଦୁଇଟି ଆଣି ସିଂହାସନରେ ସ୍ଥାପନ କଲେ। ରାମଙ୍କ ପରି ଜଟା ବଳକଳ ପିନ୍ଧି ଫଳମୂଳ ଖାଇ ତାଙ୍କ ପ୍ରତିନିଧି ସ୍ୱରୂପ ରାଜକାର୍ଯ୍ୟ ପରିଚାଳନା କଲେ। ଭରତଙ୍କର ଏଭଳି ନିର୍ଲୋଭ ନିସ୍ୱାର୍ଥପର ଭାବ ଓ ବୈରାଗ୍ୟ ଭାବ ଦେଖି ପ୍ରଜାମାନେ ତାଙ୍କୁ ଧନ୍ୟ ଧନ୍ୟ କରିଥିଲେ। ତ ଏବେ ଆମେ 11 ନମ୍ବର ଦେଖିବା, ଯେଉଁ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା। ତ 11 ନମ୍ବର ଦେଖ, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ଭରତଙ୍କ ଚରିତ୍ର ବିଷୟରେ ଲେଖ। ଉତ୍ତର, ଦଶରଥଙ୍କ ମାଧ୍ୟମ ରାଣୀ କୈକେୟୀଙ୍କ ପୁତ୍ର ଭରତ। ସେ ରାମଚନ୍ଦ୍ରଙ୍କୁ ଅସୀମ ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ରାମଚନ୍ଦ୍ର ପିତାଙ୍କର ସତ୍ୟ ପାଳି ବନବାସ ଗଲେ। ଏକଥା ଭରତ ମାମୁଁ ଘରୁ ଫେରିଆସି ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ। ରାମଚନ୍ଦ୍ରଙ୍କୁ ସେ ପଞ୍ଚବଟୀଠାରେ ଭେଟି ଫେରି ଆସିବାକୁ ଅନୁରୋଧ କଲେ। ରାମଚନ୍ଦ୍ର ନ ଫେରି ତାଙ୍କୁ ରାଜବାଟୀକୁ ଫେରିଯାଇ ରାଜ୍ୟଭାର ସମ୍ଭାଳିବାକୁ ପରାମର୍ଶ ଦେଲେ। ଭରତ ରାମଚନ୍ଦ୍ରଙ୍କ ପାଦୁକା ଦୁଇଟିକୁ ସିଂହାସନରେ ରଖି ରାମଙ୍କ ଭଳି ବଳକଳ ପରିଧାନ କରି ରାଜଭୋଗ ଛାଡ଼ି ରାଜ୍ୟ ପାଳନ କଲେ। ତାଙ୍କର ଏହି ପ୍ରକାର ତ୍ୟାଗରୁ ତାଙ୍କ ଆଦର୍ଶ ଜୀବନର ନମୁନା ମିଳେ। ସେ ଭ୍ରାତୃଭକ୍ତ, ଗୁଣୀ ଓ ଆଦର୍ଶ ଚିତ୍ର ସମ୍ପନ୍ନ ବ୍ୟକ୍ତି ଥିଲେ।
ଖ ନମ୍ବର ଦେଖିବା, କୁଶ ଓ ଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ? ଉତ୍ତର, ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କ ଦ୍ୱାରା ପତ୍ନୀ ସୀତାଙ୍କୁ ବନବାସ ପ୍ରେରଣ କରିବା ପରେ ଦେବୀ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ମହର୍ଷି ବାଲ୍ମୀକି ଦେବୀ ସୀତାଙ୍କୁ ନିଜର କନ୍ୟା ସଦୃଶ ଆଦର ଯତ୍ନ କରିଥିଲେ। ଏହାପରେ ସୀତାଙ୍କର ଲବ ଓ କୁଶ ନାମରେ ଦୁଇ ଯମଜ ପୁତ୍ର ଜନ୍ମଗ୍ରହଣ କଲେ। ମହର୍ଷି ବାଲ୍ମୀକି ଲବ ଓ କୁଶଙ୍କୁ ଯଥାର୍ଥ ଶିକ୍ଷା ପ୍ରଦାନ କରି ତାଙ୍କ ରଚିତ ରାମାୟଣ କାବ୍ୟର ଗାୟନ ଶୈଳୀ ସେମାନଙ୍କୁ ଶିଖାଇଥିଲେ। ରାମଚନ୍ଦ୍ରଙ୍କ ଆୟୋଜିତ ଅଶ୍ୱମେଧ ଯଜ୍ଞକୁ ଋଷି ବାଲ୍ମୀକି ଲବ ଓ କୁଶଙ୍କ ସହ ଗମନ କରିଥିଲେ। ସେଠାରେ ଲବ ଓ କୁଶ ଚମତ୍କାର ଶୈଳୀରେ ମହର୍ଷିଙ୍କ ରଚିତ ରାମାୟଣ କାବ୍ୟ ଗାୟନ କରିଥିଲେ। ଦୁଇ ଶିଶୁପୁତ୍ରଙ୍କ ଏପରି ଗାୟନ ଶୈଳୀରେ ଯଜ୍ଞସ୍ଥଳରେ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ମୁଗ୍ଧ ହୋଇଯାଇଥିଲେ। ତ ଆମର ଲାଷ୍ଟ ପ୍ରଶ୍ନ ରହିଯାଇଛି, ଯେଉଁକି 12 ନମ୍ବର, 100ଟି ଶବ୍ଦ ମଧ୍ୟରେ ଲେଖ। ଗୋଟିଏ ପ୍ରଶ୍ନ ଅଛି, ଜଲ୍ଦି ଆମେ କମ୍ପ୍ଲିଟ୍ କରିନେବା। ରାମାୟଣରୁ କେଉଁ ସୁଶିକ୍ଷା ମିଳୁଛି? ଉତ୍ତର, ରାମାୟଣ ଏକ ଆଦର୍ଶ କାବ୍ୟ। ଏହାର ସମସ୍ତ ଚରିତ୍ର ଆଦର୍ଶରେ ପରିପୂର୍ଣ୍ଣ। ରାମଚନ୍ଦ୍ର ଥିଲେ ପ୍ରଜାବତ୍ସଳ ରାଜାର ଏକ ଚରମ ଦୃଷ୍ଟାନ୍ତ। ଜଣେ ସୁପୁତ୍ର ହିସାବରେ ପିତା ଦଶରଥଙ୍କର ସମ୍ମାନ ଓ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ସେ ଯେପରି 14 ବର୍ଷ ବନବାସ କରିବାକୁ ତିଳେ ମାତ୍ର ପଶ୍ଚାତ୍ପଦ ହୋଇନଥିଲେ, ସେହିପରି ପ୍ରଜାମାନଙ୍କର ସନ୍ଦେହକୁ ମୋଚନ କରିବା ପାଇଁ ନିଜର ପ୍ରିୟତମା ପତ୍ନୀକୁ ମଧ୍ୟ ବନବାସ ଦଣ୍ଡ ପ୍ରଦାନ କରିଥିଲେ। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାଧାରଣ ସ୍ୱାର୍ଥ ପାଇଁ ନିଜକୁ ନିୟୋଜିତ କରିବାର ମହାନ ଶିକ୍ଷା ଏହି ରାମଙ୍କ ଚରିତ୍ରରୁ ମିଳିଥାଏ। ସେହିପରି ଭରତଙ୍କ ପରି ଭ୍ରାତୃଭକ୍ତ ଏବଂ ଲକ୍ଷ୍ମଣଙ୍କ ପରି ଅନୁଗତ ଚରିତ୍ର ସମାହାର ଶିକ୍ଷା ପାଇଁ ଏକ ଏକ ମହାନ ଉପାଦାନ। ନିଜେ ରାଜପଦ ପାଇଁ ମଧ୍ୟ ପ୍ରିୟତମ ଜ୍ୟେଷ୍ଠ ଭ୍ରାତାଙ୍କୁ ସିଂହାସନକୁ ଫେରାଇ ଆଣିବାକୁ ସମସ୍ତ ଉଦ୍ୟମ କରିବା ଭରତଙ୍କ ଚରିତ୍ରର ଏକ ବିଶେଷ ଶିକ୍ଷଣୀୟ ବସ୍ତୁ। ଆଜୀବନ ଦୁଃଖ କଷ୍ଟ ସହି ଛାଇ ପରି ଜ୍ୟେଷ୍ଠ ଭ୍ରାତାଙ୍କ ସଙ୍ଗରେ ରହି ତାଙ୍କୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ମଣଙ୍କ ପରି ଭାଇଙ୍କ ଠାରେ ଦେଖାଯାଏ। ସେହିପରି ବୀର ହନୁମାନଙ୍କ ପରି ନିଷ୍ଠାପର ଭକ୍ତ ସେବକ ଏବଂ ସୁଗ୍ରୀବଙ୍କ ପରି ବନ୍ଧୁ ପ୍ରତ୍ୟେକଙ୍କ ଚରିତ୍ର ଆମ ପାଇଁ ଶିକ୍ଷଣୀୟ। ଦୃଷ୍ଟି ଅତ୍ୟାଚାରୀ ରାବଣ ପରି ରାଜାଙ୍କ ପ୍ରଜାମାନଙ୍କ ମଙ୍ଗଳ ପାଇଁ ସଂହାର କରି ରାମଚନ୍ଦ୍ର ଜଗତକୁ ଏକ ମହତ ଶିକ୍ଷା ଦେଇଛନ୍ତି। ତ ଆଜି ଆମେ ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ସହିତ ଆମର ଟୋଟାଲ ରାମାୟଣ କଥାର ସମସ୍ତ ପ୍ରଶ୍ନ ଉତ୍ତର ବା ପ୍ରଶ୍ନାବଳୀ ସବୁ ଆମେ ଡିସ୍କସନ୍ କରିସାରିଛେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହି ସେଭେନ୍ଥ କ୍ଲାସ୍ର ଆଉ ନୂଆ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଆଣିବା। ସେତେବେଳେ ଯାଏଁ please like, share and subscribe our channel. ଆଉ ଏହି ପାଠରୁ ଆମେ କ'ଣ ଶିକ୍ଷା ପାଇଲେ, ତୁମେ ତାହା କମେଣ୍ଟରେ ଲେଖିବ। ବା ମୁଁ ଏବେ କହିଦେଉଛି, ଆମେ ଏହି ପାଠରୁ ଶିକ୍ଷା ପାଇଲେ ଯେ ଭରତ କିଭଳି ରାମଙ୍କ ପ୍ରତି ଭ୍ରାତୃପ୍ରେମ ଦେଖାଉଛନ୍ତି ଓ ଲକ୍ଷ୍ମଣ କିଭଳି ତାଙ୍କ ଭାଇଙ୍କୁ ଭ୍ରାତୃଭକ୍ତ ଦେଖାଉଛନ୍ତି, ଭ୍ରାତୃପ୍ରେମ ଦେଖାଉଛନ୍ତି। ଭରତ ନିଜର ରାଜ୍ୟ ଅଭିଳାଷକୁ ଛାଡ଼ି ଭ୍ରାତୃପ୍ରେମରେ ପଡ଼ି ସେ ନିଜକୁ ଭ୍ରାତାକୁ ଏତେ ପ୍ରେମ କରୁଥିଲେ ଯେ ତାଙ୍କ ରାଜସିଂହାସନ ଉପରେ ସେ ବସିଲେ। ଲକ୍ଷ୍ମଣ ତାଙ୍କ ଭାଇକୁ ଏତେ ପ୍ରେମ କରୁଥିଲେ ଯେ ସେ ଏତେ ଦୁଃଖ କଷ୍ଟ, ଆଜୀବନ ଦୁଃଖ କଷ୍ଟ ମଧ୍ୟ ସେ ତାଙ୍କ ସହିତ ବନଗମନ କରିବାକୁ ରାଜି ହୋଇଥିଲେ। ଆଉ ଗୋଟେ ଶିକ୍ଷା ମିଳୁଛି ଯେ ସୀତା କିଭଳି ତାଙ୍କର ପତିବ୍ରତା ଥିଲେ ଓ କିଭଳି ତାଙ୍କେ ଏତେ ଦୁଃଖ କଷ୍ଟ ସହି ମଧ୍ୟ ରାମଙ୍କୁ ଛାଡ଼ି ନଥିଲେ। ଆଉ ମଧ୍ୟ କେତୋଟି ଶିକ୍ଷାର ଜିନିଷ ଅଛି। ଓ ଆଉ ଗୋଟେ ମୁଁ ପ୍ରଶ୍ନ ପଚାରୁଛି ଯେ ରାବଣ କ'ଣ ପାଇଁ ରାମଙ୍କ ହାତରେ ମୃତ୍ୟୁବରଣ କରିବାକୁ ଚାହିଁଥିଲେ? ତାହା ପାଠରେ ନାହିଁ, ବା ଯେଉଁମାନେ ଜାଣିଛ ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବ ବା ଲେଖିନେବ ବା କିଛି ମଧ୍ୟ କମେଣ୍ଟରେ ସେୟାର କରିବ। ସେତେବେଳେ ଯାଏ please like, share and comment our video and don't forget to subscribe. Thank you.